ଆଜିର ଭିଡ଼ିଓରେ ଜାଣିବା ଗୁଜୁରାତିକୁ କେମିତି ବ୍ୟବହାର କଲେ ଅଧିକାଂଶ ସମୟ ସ୍ତ୍ରୀ ସହିତ ମିଳନ କରିହେବ ସେ ବିଷୟରେ। କିନ୍ତୁ ଗୁଜୁରାତି ଆପଣମାନେ ଅଧିକ ବ୍ୟବହାର କରିବେ ତାହେଲେ ଆପଣଙ୍କ ଶରୀର ପକ୍ଷେ ଏହା କ୍ଷତିକାରକ ହୋଇଥାଏ, ଆଉ ସମାନ ଭାବରେ ଯଦି ବ୍ୟବହାର କରିବେ ତାହେଲେ ଆପଣମାନଙ୍କୁ ଗୁଜୁରାତି ଦ୍ୱାରା ଅନେକ ଗୁଡ଼ିଏ ଫାଇଦା ହୋଇଥାଏ। ଦେଖନ୍ତୁ, ଗୁଜୁରାତି ଇଲାଇଚି ଏଇଟା ଦୁଇ ପ୍ରକାରର ହୋଇଥାଏ। ଆପଣମାନେ ଇଲାଇଚିକୁ ଗୁଜୁରାତି କହିବେ, ଗୁଜୁରାତିକୁ ଇଲାଇଚି କହିବେ ନାହିଁ। ମୁଁ ଯେଉଁଟା ଆପଣଙ୍କୁ ଦେଖୁଛି ସେଇଟା ହେଉଛି ଗୁଜୁରାତି, ଆଉ ଗୋଟେ ନେଲ ରଙ୍ଗର ଦେଖାଯାଏ ସେଇଟାକୁ ଇଲାଇଚି କୁହାଯାଏ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏହାର ଫାଇଦା କ'ଣ, ଏହାର ନୁକସାନ କ'ଣ, ଏହା କାହିଁକି ବ୍ୟବହାର କରିବେ, ସବୁକିଛି ବିଷୟବସ୍ତୁ କହିଦେଉଛି। ଦେଖନ୍ତୁ, ଏମିତି ଅନେକ ଭାଇମାନେ ଅଛନ୍ତି ଯେଉଁମାନେ ସ୍ତ୍ରୀ ସହିତ ମିଳନ କରିବାରେ ଅସମର୍ଥ ହୋଇଥାନ୍ତି। ସେମାନେ ନିଜ ସ୍ତ୍ରୀକୁ କେବେ ହେଲେ ମଧ୍ୟ ଦୈହିକ ସୁଖ ଦେଇପାରନ୍ତି ନାହିଁ, କାହିଁକିନା ତାଙ୍କର ଶୀଘ୍ର ପତନ ହୁଏ। ତେଣୁ ସେମାନେ ନିଜ ସ୍ତ୍ରୀକୁ ଦୈହିକ ସୁଖ ଦେଇପାରନ୍ତି ନାହିଁ। ଯଦି ଆପଣମାନଙ୍କର ସେମିତି କୌଣସି ସମସ୍ୟା ଅଛି, ଆପଣମାନେ ନିଜ ସ୍ତ୍ରୀକୁ ସନ୍ତୁଷ୍ଟ କରିପାରୁନାହାନ୍ତି, ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ପାଣି ପରିକା ହେଇଯାଉଛି, ଆପଣମାନେ ସ୍ତ୍ରୀକୁ ଛୁଇଁଲା ମାତ୍ରକେ ବାହାରି ପଡ଼ୁଛି, ତାହେଲେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯାହା କହୁଛି ଆପଣମାନେ ସେମିତି ହିଁ କରିବେ। ଏହି ମାତ୍ର ଗୋଟିଏ ତାବିଜ ଆପଣମାନଙ୍କର ଅନେକ ଗୁଡ଼ିଏ କାମରେ ଆସିବ। ବଶୀକରଣ, ମୋହନ, ଆକର୍ଷଣ, କାର୍ଯ୍ୟସିଦ୍ଧି, ବେପାର ବୃଦ୍ଧି, ଶତ୍ରୁ ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ନକ୍ଷତ୍ର ସମସ୍ୟା, ପାଙ୍ଗଡ଼ ନାଶନ ସମସ୍ୟା, ଚାକିରି ସମସ୍ୟା, ରୋଗ ସମସ୍ୟା, ଭୂତ ପ୍ରେତ ସମସ୍ୟା, ତା ଛଡ଼ା ଆପଣମାନଙ୍କର ଯେକୌଣସି ଅଦୃଶ୍ୟ ସମସ୍ୟା ଥିଲେ ମଧ୍ୟ ଏହି ତାବିଜ ପିନ୍ଧିବା ଦ୍ୱାରା ସେସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣମାନଙ୍କୁ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ, ଆପଣମାନଙ୍କୁ 7-8 ଦିନ ମଧ୍ୟରେ ଏହା ବାଇପୋଷ୍ଟ ମାଧ୍ୟମରେ ମିଳିଯିବ। ଆପଣମାନେ କିଛି ଗୁଜୁରାତି ନେବେ, ତାହାର ଚୋପା ବାହାର କରିଦେବେ, ତାହାର ମଞ୍ଜିକୁ କ'ଣ କରିବେ ଆପଣମାନେ ଗୁଣ୍ଡ କରିନେବେ। ତାପରେ ସେହି ଗୁଣ୍ଡକୁ ଆପଣମାନେ ଚୁଟକିରେ, ଦେଖନ୍ତୁ ଦୁଇଟି ଆଙ୍ଗୁଳିରେ ଯେତିକି ଆସିବ ସେତିକି ହିଁ ବ୍ୟବହାର କରିବେ। ଅତ୍ୟଧିକ ମାତ୍ରାରେ ବ୍ୟବହାର କରିବେ ତାହେଲେ ଏହା କ୍ଷତିକାରକ ହୋଇଥାଏ। ତେଣୁ ଆପଣମାନେ ଦୁଇଟି ଆଙ୍ଗୁଠି ବ୍ୟବହାର କରିବେ, ଯେତିକି ଆସିବ ଗୋଟେ ଗ୍ଲାସ୍ କ୍ଷୀରରେ ସେଇଟାକୁ ପକାଇବେ। ତାପରେ ସେଇଟାକୁ ଆପଣମାନେ କ'ଣ କରିବେ, ଗରମ କରିବେ ବା ଫୁଟାଇ ଦେବେ। ଯେତେବେଳେ ସେଇଟା ଫୁଟିବ, ଥଣ୍ଡା ହେବ, ତାପରେ ଅଳ୍ପ କିଛି ମହୁ ସେଠି ମିକ୍ସ କରିବେ ଏବଂ ରାତିରେ ଆପଣମାନେ ଶୋଇବା ସମୟରେ ସେଇଟାକୁ ପ୍ରତିଦିନ ପିଉଥିବେ। ଯଦି ଆପଣମାନେ ପ୍ରତିଦିନ ଏହାକୁ ବ୍ୟବହାର କରିପାରନ୍ତି ତାହେଲେ ଆପଣମାନଙ୍କର ଯେତେ ମଧ୍ୟ ସମସ୍ୟା ଥିବ ସେସବୁ ସମସ୍ୟା ଦୂର ହୋଇଯିବ। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହା କେବେ ହେଲେ ମଧ୍ୟ ଅତ୍ୟଧିକ ମାତ୍ରାରେ ବ୍ୟବହାର କରିବେ ନାହିଁ। ଏମିତିକି ଆପଣମାନେ ଗୋଟେ ଚୁଟକି ହିଁ ନେବେ, ଦୁଇ ଚୁଟକି କେବେ ମଧ୍ୟ ନେବେ ନାହିଁ। ଆପଣଙ୍କର ଦୁଇଟା ଆଙ୍ଗୁଠିରେ ଯେତିକି ଆସୁଛି ଆପଣମାନେ ସେତିକି ହିଁ ବ୍ୟବହାର କରିବେ। ଏଇଟା ଆୟୁର୍ବେଦିକ ହେଲେ ମଧ୍ୟ ଆପଣଙ୍କ ଶରୀର ପକ୍ଷେ କ୍ଷତିକାରକ ହୋଇଥାଏ ଅତ୍ୟଧିକ ମାତ୍ରା ଯଦି ଆପଣମାନେ ବ୍ୟବହାର କରିବେ। ତେଣୁ ଆପଣମାନେ ସୀମିତ ମାତ୍ରାରେ ବ୍ୟବହାର କରନ୍ତୁ ଏବଂ ଆପଣମାନେ ଉପକୃତ ହୁଅନ୍ତୁ।